ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏତେ ସ୍ପିଡ଼ରେ କୁଆଡ଼େ ମାଡ଼ି ଚାଲିଲୁ ଆପଣମାନଙ୍କୁ ଜାଣିବାକୁ ହେଲେ ଆମ ସାଙ୍ଗରେ ଫୁଲ୍ ଭିଡ଼ିଓ ଯିବାକୁ ପଡ଼ିବ। ଆଉ ଯେହେତୁ ପିଲାମାନେ ସବୁ ଅଛନ୍ତି, ଆମେ ଏବେ ଯାଉଛୁ ବୁଲିବା ପାଇଁ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ଆପଣ ଭିଡ଼ିଓ ଦେଖିଲେ ତ ଜାଣିପାରିବେ। ଯେହେତୁ ଛୋଟ ପିଲା ଅଛନ୍ତି, ଆମେ ଯିବାକୁ ବାଧ୍ୟ, କାହିଁକିନା ପିଲାମାନଙ୍କର ଖୁସି ପାଇଁ। ତ ଆମେ ଯାଇକି ପହଞ୍ଚିଗଲୁ ସେ ଜାଗାରେ। ସେଇଟା ହେଲା କୋଟଗଡ଼ ପାର୍କ। ଏଇଟା ହେଲା ତା'ର ଏଣ୍ଟ୍ରାନ୍ସ ଗେଟ୍ଟା। ଆମେ ଟିକେଟ୍ କରିକି ତା ଭିତରକୁ ଯିବାକୁ ଟିକେଟ୍ କରିବାକୁ ଗଲେ ଭାଇ, ଆଉ ଯାଇକି ବୁଲାବୁଲି ସବୁ ସେ ଭିତରେ କ'ଣ କ'ଣ ଅଛି। ଅବଶ୍ୟ ଆମେ ଦୁଇ ଚାରି ଥର ସେଠିକି ଗଲୁଣୁ, ଯେହେତୁ ଆମ ଘର ପାଖରେ ସେଇଟା ହେଇଛି, ଏଇ ଆମ ସୁନାଖଳା ରଣପୁର ଭିତରେ ଗଲୁଣୁ ଦୁଇ ଚାରି ଥର। ଫିର୍ ବି ମନ, ପିଲା ଯେହେତୁ ଅଛନ୍ତି, ମନ ବୁଝିଲାନି। ପୁଣି ପିଲେ କହିଲେ ଟିକେ ଯିବା, ଆଉ ଟିକେଟ୍ କଲିକି ପୁଣି ଚାଲିଲୁ ଭିତରକୁ। ଟିକେଟ୍ ତ ଦେଖିପାରୁଥିବେ କେତେ ଗହଳି, ମେଘ ବି ପଳେଇ ଆସିଲାଣି ଆଉ ବହୁତ ଲୋକ ଫୁଲ୍ ହେଇଗଲେଣି। କିନ୍ତୁ ମେଘ ବର୍ଷା, ଆମେ ଜଷ୍ଟ ଏଣ୍ଟ୍ରି କରୁ କରୁ ଟିକେ 5 ମିନିଟ୍ ଖଣ୍ଡେ ସେ ଭିତରେ ଥିବୁ, ଆକାଶ ତ କେମିତି ମେଘାଚ୍ଛନ୍ନ ଦେଖାଯାଉଛି। ଟିକେ ସମୟ ଯାଇଥିବ, ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବର୍ଷା ହେବାକୁ ଆମେ ସେ ଭିତରେ ଏପଟ ସେପଟ ଟିକେ ହେଇକି, ପିଲାମାନେ ତା ଭିତରେ ଟିକେ ଟିକେ ବୁଲାବୁଲି କରିଥାନ୍ତି ଓଦା ହେଇକି। ଦେଖିପାରୁଥିବେ ତ, ମାନେ ସିନେରୀ ବହୁତ ବଢ଼ିଆ, ମାନେ ରିଲ୍ସ କରିବା ପାଇଁ ମାନେ ବେଷ୍ଟ ଜାଗା ସେଇଟା ହେଇଛି। ଆଉ କିନ୍ତୁ ସେ ଭିତରେ ଗୋଟେ ପ୍ରୋବ୍ଲେମ୍, ଜମାରୁ ବି ନେଟ୍ କାମ କରୁନି। ଏମିତି ନର୍ମାଲ୍ ଭିଡ଼ିଓ ବନେଇକି ଆଣିକି ଆପଣ ପଛରେ ରିଲ୍ସ କରିବେ। ଆଉ ପାପୁନ ତ ଦେଖିପାରୁଥିବେ କେମିତି ଏନ୍ଜୟ କରୁଛି। ଆଉ ଏବେ ବର୍ଷା ସେଠି ଷ୍ଟାର୍ଟ ହେଇଗଲା। ଆଉ କ'ଣ କରିବୁ, ଆମେ ଏପଟ ସେପଟ ହେଇକି ଯେଉଁଠି ବର୍ଷା ନ ହେବା ଜାଗାରେ ଯାଇକି ଟିକେ ବସିଲୁ। ସେଥିରେ ବି ପିଲା ସବୁ ଓଦା ହେଇକି ଚାଲ ଟିକେ ଟିକେ ଝିପି ଝିପି ହେଉଥିଲା, ତ ସେଥିରେ ଟିକେ ଟିକେ ବୁଲିଲୁ। ଆଉ ପାପୁନ ତ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ସେ ପାର୍କକୁ ଗଲା, ଭାରି ଖୁସି ଅଛି। ନିଜେ ନିଜେ ନା ମୁଁ ଚାଲିବି କହିକି ନିଜେ ନିଜେ ଚାଲିକି ଗଲା। ଆଉ ସେ ଫାଷ୍ଟ ଏଣ୍ଟ୍ରାନ୍ସରୁ ଦେଖିଦେଲା ଯେଉଁ ସବୁ ଷ୍ଟାଚୁ ଅଛି, ହାତୀ ଆଉ ଶିବ, ଛୋଟ ଛୁଆ ସବୁ ଏସବୁର ଷ୍ଟାଚୁ ଅଛି। ସେ ଦେଖିକି ମାନେ ବହୁତ ସାରା ଏନ୍ଜୟ କଲା। ଆଉ ତା ଡାଡ଼ି ବି ନେଇକି ତାକୁ ସିଧା ଶିବଙ୍କ କୋଳରେ ସିଧା ବସେଇଦେଲେ। ସେ ବହୁତ ସାରା ଏନ୍ଜୟ କରୁଥିଲା। ବର୍ଷା ବି ଟିକେ ଟିକେ କଣ୍ଟିନ୍ୟୁଅସଲି ଚାଲିଥିଲା, ଝିପଝିପି ହେଉଥିଲା ବର୍ଷା। ଏପଟଟା ହେଉଛି ଗୋଟେ ପଟ ସେକ୍ସନ୍, ଯେଉଁପଟେ କି ପିଲାମାନଙ୍କର ଖେଳିବା ପାଇଁ ସବୁ ପ୍ରକାରର ମାନେ ସୁବିଧା କରାହେଇଛି। ବୋଟ୍, ଡଙ୍ଗା ଆଉ ଦୋଳି ସବୁ ପ୍ରକାରର ଏପଟେ ସୁବିଧାଟା କରାହେଇଯାଇଛି। ଆଉ କିନ୍ତୁ ଆମେ ଯେଉଁ ସିଡ଼ି, ଗୋଟେ ସିଡ଼ି ଉଠିକି ଆସିଲୁ ଯେଉଁ ଗୋଟେ ଏପଟେ ଆଉ ଗୋଟେ ସେକ୍ସନ୍କୁ, ସେପଟେ ଆଗରୁ ଯେତେବେଳେ ଆସିଥିଲୁ ସେପଟଟା କିଛି ହେଇନଥିଲା। ଆଉ ଏଥର ଆସିଲା ବେଳକୁ ଏପଟଟା ବି ହେଇଯାଇଛି। ବହୁତ ସାରା ଦୋଳି, ବହୁ ପ୍ରକାରର ଦୋଳି ବି ଏପଟେ ପଡ଼ିଯାଇଛି।
ଆଉ ମାନେ ପିଲାମାନଙ୍କ ପାଇଁ ତ ବୁଲିବା ପାଇଁ ଆଉ ପିଲାମାନଙ୍କ ଏଣ୍ଟରଟେନ୍ ପାଇଁ ଭଲ ଲାଗୁଛି ଜାଗାଟା। ଆଉ ପିଲା ଜିଦି କରୁଛନ୍ତି ଥରେ ଆସିଲେ ଆଉ ଥରେ ଯିବା ବୋଲି। ଆଉ କ'ଣ କରିବା, ବାପା ମା ହିସାବରେ ତ ତାଙ୍କ ଖୁସି, ଛୋଟ ଛୋଟ ଖୁସି ପୁରା କରିବା ଦରକାର କି ନାହିଁ? ତେଣୁକରି ଆସିଗଲୁ ଟିକେ ସେଥିପାଇଁ ବୁଲାବୁଲି କରିବା ପାଇଁ। ଆଉ ବର୍ଷା ତ ବନ୍ଦ ବି ହେଉନି, ସେମିତି ଝିପ୍ ଝିପ୍ କଣ୍ଟିନ୍ୟୁଅସଲି ଚାଲିଛି। ତା ଭିତରେ ବି ଟିକେ ଫଟୋ ଫଟୋ ଉଠେଇ ରିଲ୍ସ ଫିଲ୍ସ କରି। ଫଟୋ ଉଠେଇବା ପାଇଁ ଯାଇକି ଝରଣା କୂଳରେ ଚଲେଇଛନ୍ତି। ଆଉ ବୁଲାବୁଲି ସରିଲା ପରେ ଆସିବାକୁ ଯେହେତୁ କହିଦେଲୁ, ପାପୁନି ଶୁଣିଦେଲା, ଆମେ ଏଠୁ ଯିବା ହାରି। ସେ ଜମା ଆସିବାକୁ ବି ମଙ୍ଗିଲାନି, ସେଠି ଠିଆ ହେଇକି ରହିଲା। ତାକୁ ଟେକିକି ଆଣିବାକୁ ପଡ଼ିଲା, ତାକୁ ଯାଇକି ଟେକିକି ଆଣିଲି। ତାପରେ ଭିତରେ ଯେଉଁ ସବୁ ଖେଳଣା ବିକା ହେଉଥିଲା, ପାପୁନ ଜିଦି କଲା ଖେଳଣା ଫେଳଣା ଟିକେ ନେବ ବୋଲି। ଆଉ ତା ପାଇଁ ଗୋଟେ ଖେଳଣାଟେ ତ କିଣିବାକୁ ପଡ଼ିବ, ଆସିଛୁ ମାନେ ଗୋଟେ ଖେଳଣା। କେତେ ଘରେ ଗଦା ହେଇଥିଲେ ମଧ୍ୟ ଯୁଆଡ଼େ ଗଲେ ବି ପିଲାଙ୍କର ଖେଳଣା ଦରକାର। ସେଥିପାଇଁ ତା ପାଇଁ ଗୋଟେ ଖେଳଣା କିଣିଦେଇକି ସେପଟେ ଆଉ ଗୋଟେ ସେକ୍ସନରେ ଥିଲା ଫାଷ୍ଟଫୁଡ଼୍ ଆଇଟମ୍ ଆଉ ସ୍ନାକ୍ସ ଆଇଟମ୍ ଦୋକାନ ଗୁଡ଼ାକ ସବୁ ସେପଟ ସାଇଡ଼୍ରେ ହେଇଥିଲା। ତ ମାମୁନ ଚାଲିଲା ସେପଟକୁ ଖାଇବା ପାଇଁ, କ'ଣ ଅଛି ଫାଷ୍ଟଫୁଡ଼୍ ଆଉ ଦେଖିକି ଗଲା। ଯାଇକି ଦେଖିଲା ବେଳକୁ ସେପଟେ ବି ଖାଇବା ଆଇଟମ୍ ସବୁ ଥିଲା କିଛି। ତ ପାପୁ ସେଠି ଭିତରେ ସବୁ ଡବଲ୍ ରେଟ୍, ବାହାରେ ଯେଉଁଟା କମ୍ ରେଟ୍ ସେଇଟା ଭିତରେ ଡବଲ୍ ରେଟ୍। ସେଥିପାଇଁ ମାମୁନ ପାଇଁ ଖାଲି କଟଲେଟ୍ ଗୋଟେ ପ୍ଲେଟ୍ ଅଣା ହେଇଗଲା, ବାସ୍ ସେତିକି। ଆଉ ଖାଇସାରିଲା ପରେ ଆସିଲୁ ଏପଟକୁ। ଆଉ ଥରେ ଏପଟକୁ ଆସିଲା ବେଳକୁ ସେପଟେ ରଜ କୁଇନ୍ ଅଡ଼ିସନ୍ ହେଲା ଭଳି ଗୋଟେ ମାନେ ଷ୍ଟେଜ୍ ଫେଜ୍ ହେଇକି ଗୋଟେ ମାନେ ରେଡ଼ି କରିଛନ୍ତି। ଆଉ ସେଠିକି ଟିକେ ପଳେଇ ଆସିକି ବାବୁନ ଟିକେ ସେଠି ଟିକେ ରିଲ୍ସ କରିକି ଫଟୋ ସୁଟ୍ ଟିକେ କରିଦେଲା। ତାପରେ ବୁଲାବୁଲି ସରିଲା ପରେ ଘରକୁ ଆସିବା ରାସ୍ତାକୁ ଆସିଲୁ ହେରି। ଏପଟେ ଗୋଟେ ପଟେ ଏଣ୍ଟ୍ରାନ୍ସ ଅଛି, ଗୋଟେ ପଟେ ରିଲିଜ୍ ହେବା ପାଇଁ ଅଛି, ତ ସେପଟକୁ
Suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high. Feel the heat bajo el sky. Baila, sin parar. Shake your body, shine like star. Baila, and
finally ଆମର ବୁଲାବୁଲି ସରୁ ସରୁ ରାତି ହେଇଗଲାଣି। ତ ଆମେ ଏବେ ଯିବୁ ହୋଟେଲ।
ଖାଇଦେଇକି ଘରକୁ ଯିବୁ। ଡାଡି ଯାଇଛନ୍ତି ଗାଡ଼ି ଆଣିବାକୁ।
ଏବେ ହେଲାଣି କେତେଟା? 7ଟା, 7:30 ହେଲାଣି।
ଚାଲ ମାମା, ଟିକେ ଆଗକୁ ଚାଲନ୍ତୁ, ଆଗକୁ ଟିକେ ଚାଲନ୍ତୁ, ଆମର ଗାଡ଼ି।
ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲରେ। ଆଉ ରାତିରେ ଯାଇକି ତ ସବୁ ଟାୟାର୍ଡ଼ ଅଛୁ, ଆଉ କିଏ ରାନ୍ଧିଲେ ଖିଆ ହେବ, ସେଇଟା ତ ଆଉ ଇମ୍ପସିବୁଲ୍ ଏ ପିଲା ଧରିକି। ସେଥିପାଇଁ ପଳେଇ ଆସିଲୁ ହୋଟେଲକୁ। ଆଉ ବିରିୟାନୀ ହଉ କି ଭାତ ହଉ, ଯାହାହେଲେ ଖାଇଦେଇକି ପଳେଇବୁ। ଆଉ ଆସିକି ପହଞ୍ଚିଲା ବେଳକୁ ଦେଖିଲୁ ଯେ ଆମର ମାନେ ମୁଁ ତାଙ୍କୁ ଦେଖିକି ଜାଣିଲି ସେ ହେଉଛନ୍ତି ଆମ ଜଣେ ମାନେ ମୋର ପୁରୁଣା ଜଣେ ଭାଇ ହେବେ। ଆଉ ତାଙ୍କେ ହୋଟେଲ କରିସାରିଲେଣି କେବେଠୁ, ଆମେ ଜାଣିନୁ। ଆଉ ଦେଖିକି ବହୁତ ଖୁସି ହେଲେ।
ଆଉ ଖୁସି ତ ହେଲେ ହେଲେ, ଭାଇଙ୍କୁ ନେଇକି, ମୋତେ ନେଇକି ତାଙ୍କର ସବୁ ହୋଟେଲ ପୁରା ମାନେ ଚାରିଆଡ଼େ ଦେଖେଇଦେଲେ। ଏଇଟା ଏଇଟା ଏଇଠି ଏମିତି ଅଛି, ସେଇଟା ସେମିତି ଅଛି, ସବୁ ଦେଖେଇଲେ, ଭାରି ଖୁସି ବି ହେଲେ। ଆଉ ଚାଲନ୍ତୁ ଯିବା, ଖାଇସାରିଲା ପରେ ତ ଘରକୁ ଯିବା। ଆଉ ତାଙ୍କ ହୋଟେଲ ତ ଦେଖିଲେ କେତେ ସୁନ୍ଦର, ତାଙ୍କ ମାନେ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ। ଆଉ ଏଇ ହୋଟେଲଟା ଆମର ରଣପୁରରେ ଅଛି। ଆଉ ହୋଟେଲ ନାଁ ହେଲା ଚିଲିକା ରାଣୀ। ତା ଓନର୍ ହେଉଛନ୍ତି ମୋର ଜଣେ ମାନେ ମୁଁ ଯେତେବେଳେ ଫାଷ୍ଟ କି ରଣପୁର ଆସିଲି, ମାନେ ବହୁତ ଭଲ ମୋର ଜଣେ ସାଙ୍ଗ, ଭାଇ ସବୁ ସିଏ। ଆଉ ତାଙ୍କ ହୋଟେଲ ବି ମାନେ ମ୍ୟାନେଜମେଣ୍ଟ ତ ମାନେ ଦେଖିଲେ, ଦେଖିବାକୁ ଯେମିତି ଗୁଡ଼୍ ଲୁକିଂ, ତାଙ୍କର ମାନେ ଇଣ୍ଟରନାଲ୍ ବି ସବୁ ମାନେ ବହୁତ ବଢ଼ିଆ। ଆମେ ଦେଖିଲୁ ଯାହା ବୁଲି ବୁଲିକିରି। ଆଉ ଆସନ୍ତୁ ସେ
El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high. Feel the heat bajo el sky. Baila, sin parar. Shake your body, shine like star. Baila, en el mar. Keep it going, no queda igual. Luna llena, shining down. Pies descalzos on the ground.
ମାମା, ତୁ ଝିଅକୁ କାଇଁ ଆଣିକି ଆଇଲୁ ଆଡ଼େ?
Fuerte, boom, boom, boom. Take me higher, feel the zoom.
ମାମା, ମାମା, ପିଲାକୁ ନେଇ ଭିତରକୁ ବାହାରକୁ ଯା, ଏଠି ନିଆଁ ଫିଆଁ ଲାଗିଛି, ଚାଲ।
Cerca de mí, don't
ନେଇକି ଯା ସିଆଡ଼େ, ଯା ସିଆଡ଼େ, ନେଇ ବାହାରକୁ ଯା ପୁରା।
Let's ignite, dance with me through the night. Baila, sin parar, shake your body, shine like star. Baila, en el mar, keep it going, no queda igual.
ସେ ତମକୁ ଡାକୁଛନ୍ତି। ଏସି ରୁମ୍ ଭିତରେ ବସିକି ଭିଆଇପି ଚର୍ଚ୍ଚା।
ମୁଁ କଣ ଜାଣିଛି?
ପପୁନୁ।
ରହୁଛି ଏଠି। ମତେ ଝିଅ କଲା, ବିରିୟାନୀ ଖାଇବା ତାହେଲେ ପଳେଇବା ଖାଇ। ମୁଁ ଆମ ପୁଅ ସବୁବେଳେ ଚିକେନ ପଳେଇବା। ଚନ୍ଦନ ଓନର ବୋଲି ମୁଁ ଜାଣିଛି। ଦେଖିଦେଲା ମାନେ କହିଲା, ଆଣ୍ଟି ଆସନ୍ତୁ, ଟିକେ ଦେଖିଦେଲା।
ଫାଇନାଲି ଆସିଗଲା ବିରିୟାନୀ। ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ବଢ଼ିଆ ତ ଦେଖାଯାଉଛି, ସବ୍ ବି ବହୁତ ବଢ଼ିଆ ହେଇଛି।
ଆସିଗଲା।
ଦେଖିବା, ଖାଇଲା, ଟେଷ୍ଟ କରିବା କେମିତି କ'ଣ ସବୁ ହେଇଛି। ଆଉ ଭାଇ ଆମର ବି ପାଖରେ ଆସିକି ଠିଆ ହେଇଗଲାଣି, ଫିଡ଼ବ୍ୟାକ୍ଟା ନେବେ କେମିତି କ'ଣ ହେଇଛି।
ଗୋଟେ ପ୍ଲେଟ୍ରେ ଦେଇଦେବ। ର, ଦଉଛି ଦଉଛି। ତାକୁ ଏଇ ପ୍ଲେଟ୍ରେ ଦେଇଦିଅ। ବଡ଼ ପ୍ଲେଟ୍କୁ କାଟି ଦଉନ। କ'ଣ ଖାଇବୁ? ମୋବାଇଲ ଥୋଇଦେ, ମୋବାଇଲ ଏଠି ଥୋ। ଏଇଟା ଟିକେ ଖାଇଦେ, ନେ ଖାଇବୁ ଟି?
କାଟିଛି କାଟିଛି।
ହଁ, ସେ ଷ୍ଟିମ୍ରେ ସିଝିବ।
ଆଉ ପୁରୀ ଜାଗାଟା ଟାଇମ୍ ସିଝି ଯାଇଛି ତ।
ହଁ, ଆମମାନେ ପିଲାଙ୍କୁ ତାହା ଖାଇବେ।
ଆମର ମସଲା ଦମରେ ଆଉ ମସଲା ମସଲି ହଳଦୀ ଗୋଟେଇ ଆମର ରେଷ୍ଟୁରାଣ୍ଟ।
ନାଇଁ ବଡ଼।
ଦମ ବଢ଼ିଆ। ଆପଣ ଯେଉଁ ଖାଇବା କରୁଛନ୍ତି, ଖାଇବା
ଗାଡ଼ି ଗୋଳେଇ ଦେବୁ।
ହଳଦିଆ ଭଳିଆ ନାହିଁ ଆମର ହଳଦିଆ।
ସେ କଣ କରୁଛନ୍ତି, ମସଲା ଦେଇ ଗୋଳେଇ
ନା, ଆମର
ଭାଇ ଆସିକି ବୁଝୁଛନ୍ତି ଟେଷ୍ଟ କେମିତି କ'ଣ ହେଇଛି। ଆଉ ଭାଇ ଫିଡ଼ବ୍ୟାକ୍ଟା ପାଇଲେ ମାନେ ଖାଦ୍ୟଟା ଟେଷ୍ଟ ଅଛି କି ନାହିଁ, ତାଙ୍କୁ ବି ସାଟିସ୍ଫାଏ ଲାଗିବ। ତ ଆମର ଆ ଭିତରେ ଖିଆପିଆ ସରିଲା, ପିଲା ଆଇସ୍କ୍ରିମ୍ ବି ଖାଇଲେ ଆଉ ଖାଇକି ଆମେ ଘରକୁ ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ତ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।